ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ରାଜୁ, ଯିଏକି ଜଗତସିଂହପୁର ବାସିନ୍ଦା। ରାଜୁ ଆମକୁ ଏ କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ତାଙ୍କ ଗାଁ ଯାତ୍ରା ସମୟରେ ସେ କେମିତି ତାଙ୍କ ସାଙ୍ଗର ମା ସହିତ ଖରାପ କାମ କରି ବସିଥିଲେ, ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ତାଙ୍କର ସେଇଦିନର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରାଜୁ ଆମକୁ ପଠାଇଛନ୍ତି। ରାଜୁ କହିଛନ୍ତି ତାଙ୍କ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଏଠାକାରେ ପର୍ଟିକୁଲାର ତାଙ୍କ ଜାଗାର ନାଁ କହିବା ପାଇଁ ସେ ମନା କରିଛନ୍ତି, ସେଥିପାଇଁ ଆମେ ଏଠି ତାଙ୍କ ନାଁ କହୁନାହୁଁ, କେବଳ ତାଙ୍କ ଡିଷ୍ଟ୍ରିକ୍ଟର ନାଁ କହୁଛୁ। ରାଜୁଙ୍କ ପରିବାରରେ କହିବାକୁ ଗଲେ ରାଜୁ ଆଉ ତାଙ୍କ ବାପା ମା, ତାଙ୍କ ଜେଜେବାପା ଜେଜେମା, ଏତିକି ଲୋକଙ୍କୁ ନେଇ ରାଜୁଙ୍କ ପରିବାର। ରାଜୁଙ୍କ ଜେଜେବାପା ଜେଜେମାଙ୍କର ରାଜୁଙ୍କ ବାପା ଗୋଟିଏ ବୋଲି ପୁଅ ଥିଲେ, ନା ତାଙ୍କର ଅନ୍ୟ କୌଣସି ପୁଅ ଥିଲେ ଆଉ ନାହିଁ କୌଣସି ଝିଅ ଥିଲେ, କେବଳ ତାଙ୍କର ଗୋଟିଏ ବୋଲି ପୁଅ ଥିଲେ। ଆଉ ରାଜୁଙ୍କ ବାପା ମାଆଙ୍କର ମଧ୍ୟ ରାଜୁ ଗୋଟିଏ ବୋଲି ପୁଅ ଥିଲେ। ରାଜୁଙ୍କ ବାପା ତାଙ୍କ ଗାଁ ପାଖ ମାର୍କେଟରେ ତାଙ୍କର ଗୋଟେ ଗ୍ୟାରେଜ ଥିଲା, ଗାଡ଼ି ରିପେୟାର ସେ କରୁଥିଲେ। ତେବେ ସେଇଥିରେ ତାଙ୍କର ଯାହା ବି ପଇସା ସେ ଇନକମ୍ କରୁଥିଲେ, ସେ ପଇସାରେ ସେ ନିଜ ଘର ଚଳାଉଥିଲେ। କିନ୍ତୁ ରାଜୁଙ୍କୁ ସେ ସବୁବେଳେ ଛୋଟବେଳରୁ ଏହା କହି ଆସିଥିଲେ କି ତୁ ଯେମିତି ମନ ଦେଇକି ଭଲ ପାଠ ପଢ଼ ଆଉ ବଡ଼ ହୋଇ ଯେମିତି ଗୋଟେ ଭଲ ଚାକିରିଟିଏ କରିବୁ। ମୁଁ ଯେମିତି ଗାଡ଼ି ରିପେୟାର କରୁଛି ଅନ୍ୟ ଲୋକମାନଙ୍କର, ତୁ ଏଇ କାମରେ ନ ପଶି ଯେମିତି ଗୋଟେ ଭଲ ଚାକିରିଟିଏ କରିବୁ ବୋଲି ରାଜୁଙ୍କ ବାପା ରାଜୁଙ୍କୁ ସବୁ ସମୟରେ ଏହା ବୁଝାଇଥିଲେ। ରାଜୁ ମଧ୍ୟ ଛୋଟବେଳରୁ ତାଙ୍କ ବାପାଙ୍କ କଥାରେ ପ୍ରେରିତ ହୋଇ ସେ ଛୋଟବେଳରୁ ପାଠପଢ଼ା ଉପରେ ଟିକେ ଅଧିକ ମନଧ୍ୟାନ ଦେଉଥିଲେ ଆଉ ତାଙ୍କ ଗାଁ ସ୍କୁଲରେ ସେ ଭଲ ନମ୍ବର ରଖି ପାସ୍ କରୁଥିଲେ। ରାଜୁ କହିଛନ୍ତି କି ଛୋଟବେଳରୁ ତାଙ୍କ ଗାଁରେ ତାଙ୍କର ଜଣେ ସାଙ୍ଗ ଥାଏ ସୌମ୍ୟ, ତାଙ୍କ ନାଁ ହେଉଛି ସୌମ୍ୟ। ଛୋଟ ଯେତେବେଳେ ରାଜୁ ପ୍ରଥମ କ୍ଲାସରେ ପାଦ ଦେଇଥିଲେ, ମାନେ ଆରମ୍ଭରୁ ତାଙ୍କର ସେ ସାଙ୍ଗଟି ରାଜୁଙ୍କ ସାଙ୍ଗ ହୋଇଯାଇଥିଲେ। ଏମିତି ନୁହେଁ କି ତାଙ୍କର ଅନ୍ୟ କୌଣସି ସାଙ୍ଗ ନଥିଲେ, କିନ୍ତୁ ସେ ସାଙ୍ଗଟି ତାଙ୍କର ବହୁତ କ୍ଲୋଜ୍ ଥିଲେ। ସେମାନେ ଆମେ ଯେମିତି କହୁଛେ କି ବେଷ୍ଟ ଫ୍ରେଣ୍ଡ, ତ ସୌମ୍ୟ ରାଜୁଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ। ରାଜୁଙ୍କ ଘରଠାରୁ ସୌମ୍ୟଙ୍କ ଘର ବହୁତ କମ୍ ବାଟରେ, ମାନେ ପାଖାପାଖି 40ରୁ 50 ମିଟର ଭିତରେ ହିଁ ହେବ। ସେମାନେ ସବୁବେଳେ ସାଙ୍ଗ ହେଇକି ସ୍କୁଲ ଯାଉଥିଲେ, ସାଙ୍ଗ ହେଇକି ଟ୍ୟୁସନ୍ ଯାଉଥିଲେ। ସ୍କୁଲ ଛୁଟି ସମୟରେ ସେମାନେ ସାଙ୍ଗ ହେଇକି ଖେଳୁଥିଲେ, ସାଙ୍ଗ ହେଇକି ବୁଲାବୁଲି କରୁଥିଲେ। ତେବେ ଆପଣମାନେ ତ ଜାଣିଥିବେ, ଗାଁରେ ଯଦି ଆମର ଗୋଟେ ଭଲ ସାଙ୍ଗ ଥାଏ ଘର ପାଖର, ଆମେ କେମିତି ତା ସାଙ୍ଗରେ ମିଳାମିଶା କରୁ ବାକି ସମୟରେ, ଆପଣମାନେ ତ ଏଇଟା ବେଶ ଭଲ ଭାବରେ ଜାଣିଥିବେ। ସେମିତି ହିଁ ରାଜୁ ସୌମ୍ୟଙ୍କ ସାଙ୍ଗରେ ମିଳାମିଶା କରୁଥିଲେ। ସୌମ୍ୟଙ୍କ ପରିବାରରେ କହିବାକୁ ଗଲେ ସୌମ୍ୟଙ୍କ ମା ଆଉ ସୌମ୍ୟଙ୍କ ବାପା। ସୌମ୍ୟଙ୍କ ବାପା ଚଲାଉଥିଲେ ଟ୍ରକ୍। ତେବେ ଆପଣମାନେ ତ ଜାଣିଥିବେ କି ଟ୍ରକ୍ ଡ୍ରାଇଭର ଯେଉଁମାନେ ଥାଆନ୍ତି, ଟ୍ରକ୍ ଚଳାଚଳ କରୁଥାନ୍ତି, ସେମାନେ ପ୍ରାୟ ସମୟ ଘରେ ରହୁନଥାନ୍ତି। ଅଧିକରୁ ଅଧିକ ସେମାନେ ବାହାରେ ସମୟ ଦିଅନ୍ତି ଆଉ ନିଜର ଡ୍ୟୁଟିରେ ସେମାନେ ସମୟ ଦିଅନ୍ତି, ଆଉ କେବେ କେବେ ହିଁ ସେମାନେ ଘରକୁ ଆସିଥାନ୍ତି। ତେବେ ସୌମ୍ୟଙ୍କ ମା ଯେହେତୁ ହାଉସ୍ ୱାଇଫ୍ ଥିଲେ, ସୌମ୍ୟ ସେଠି ପାଠ ପଢ଼ୁଥିଲେ, ସେ ସେଠାରେ ହିଁ ରହୁଥିଲେ। ତା ସୌମ୍ୟଙ୍କର କୌଣସି ଜେଜେବାପା ଜେଜେମା ନଥିଲେ କିମ୍ବା କୌଣସି ଦାଦା ଖୁଡ଼ି ନଥିଲେ କିମ୍ବା ତାଙ୍କ ଘରେ ସେମିତି ଆଉ କେହି ବି ନଥିଲେ। ତାଙ୍କ ବାପା ଟ୍ରକ୍ ଚଳାଚଳ କରିବା ପାଇଁ ବାହାରକୁ ଚାଲିଯାଆନ୍ତି ଆଉ ଘରେ ରହିଯାଆନ୍ତି କେବଳ ସୌମ୍ୟ ଆଉ ତାଙ୍କ ମା। ରାଜୁ କହିଛନ୍ତି କି ପ୍ରଥମରୁ ସୌମ୍ୟଙ୍କ ମାଆଙ୍କୁ ନେଇକି ତାଙ୍କ ମନରେ ପୂର୍ବରୁ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ସମସ୍ତଙ୍କୁ ଯେମିତି ସମ୍ମାନ କରୁଥିଲେ, ସୌମ୍ୟଙ୍କ ମାଆଙ୍କୁ ମଧ୍ୟ ସେ ସେମିତି ସମ୍ମାନ କରୁଥିଲେ, ସମ୍ମାନିତ ନଜରରେ ତାଙ୍କୁ ଦେଖୁଥିଲେ। ଏହା ଛଡ଼ା ତାଙ୍କ ମନରେ ତାଙ୍କୁ ନେଇକି କୌଣସି ବି ଖରାପ ଚିନ୍ତାଧାରା ବା ପାପ ଚିନ୍ତାଧାରା ନଥିଲା। ଯେମିତି ଯେମିତି ସୌମ୍ୟ ଆଉ ରାଜୁ ବଡ଼ ହେଲେ, ରାଜୁ ଗୋଟେ ଜିନିଷ ସମସ୍ତଙ୍କଠୁ ଶୁଣିବାକୁ ପାଇଲେ କି ସୌମ୍ୟଙ୍କ ମା ସୌମ୍ୟଙ୍କ ବାପା ନଥିବା ସମୟରେ, ତାଙ୍କ ବାପା ତ ଏମିତି ପ୍ରାୟ ସମୟ ଘରେ ରହୁନଥିଲେ, ସେ ବାହାରେ ରହୁଥିଲେ। ଯେମିତି ମୁଁ ଆପଣମାନଙ୍କୁ କହିଲି, ସେ ଟ୍ରକ୍ ଚଳାଚଳ କରୁଥିଲେ, ଗାଡ଼ି ଚଲାଉଥିଲେ। ତେବେ ବାହାର ଲୋକମାନେ ତାଙ୍କ ମାଆଙ୍କ ବିଷୟରେ ଏହା କହୁଥିଲେ କି ଯେତେବେଳେ ସୌମ୍ୟଙ୍କ ବାପା ଘରେ ରହୁନଥାନ୍ତି, ସେ ସମୟରେ ସୌମ୍ୟର ମା ବାହାର ଲୋକଙ୍କୁ ଆଣି ନିଜ ଘରକୁ, ମାନେ ନିଜ ଘରେ ପୁରାନ୍ତି ଆଉ ତାଙ୍କ ସହିତ ଖରାପ କାମ କରନ୍ତି, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି। ଏସବୁ ଯେତେବେଳେ ରାଜୁ 10th ସରିଲା ପରେ +2ରେ ପାଦ ଦେଲେ, ସେ ସମୟରେ ଏସବୁ କଥା ସେ ଧୀରେ ଧୀରେ ଶୁଣିବାକୁ ପାଇଲେ। ଛୋଟ ଥିଲେ କିଛି ଜାଣିପାରୁନଥିଲେ, ବଡ଼ ହେଲେ ଧୀରେ ଧୀରେ ଏସବୁ କଥା ଶୁଣିବାକୁ ପାଇଲେ। ପ୍ରଥମେ ପ୍ରଥମେ ତ ସେ ଲୋକଙ୍କ କଥା ଶୁଣି ଟିକେ ଆଶ୍ଚର୍ଯ୍ୟ ହେଇଯାଉଥିଲେ, କାହିଁକିନା ରାଜୁ ତ ସବୁ ସମୟରେ ସୌମ୍ୟଙ୍କ ଘରକୁ ଯାଉଥିଲେ, ତାଙ୍କ ମାଆଙ୍କ ସହିତ ମିଳାମିଶା କରୁଥିଲେ, କିନ୍ତୁ ଏବେ ଏମିତି କେବେ ବି ସେ ନୋଟିସ୍ କରିନଥିଲେ। ଯେମିତି ଯେମିତି ସେ ବଡ଼ ହେଲେ, ଲୋକମାନଙ୍କ ଠାରୁ ଏସବୁ କଥା ଶୁଣିବାକୁ ପାଇଲେ, ସେ ଧୀରେ ଧୀରେ ଭାବିବାକୁ ଲାଗିଲେ କି ସତରେ କ'ଣ ସୌମ୍ୟଙ୍କ ମା ଏମିତିକା ଅନୈତିକ ସମ୍ପର୍କ ବାହାର ଲୋକଙ୍କ ସହିତ ରଖୁଛନ୍ତି? ତେବେ ଏହାର ପରୀକ୍ଷା କରିବା ପାଇଁ, ଏହାର ସତ୍ୟାସତ୍ୟ ଜାଣିବା ପାଇଁ ସେ ରାତିରେ ଅପେକ୍ଷା କରିବାକୁ ଲାଗିଲେ। ଛୁଟି ଦିନ ସେ ରାତି 12ଟାରୁ 12:30 ସମୟରେ ତାଙ୍କ ଛାତ ଉପରେ ହିଁ ଥାଆନ୍ତି।
ତାଙ୍କ ଘର ଯେହେତୁ ତାଙ୍କ ଘର ପାଖରେ, ତେଣୁକରି ରାଜୁଙ୍କ ଛାତ ଉପରେ ଠିଆ ହେଲେ ସୌମ୍ୟଙ୍କ ଘର ଗେଟ୍ ସଫାସଫି ଦେଖାଯାଏ। ତେବେ ସେହି ସମୟରେ ରାଜୁ କହିଛନ୍ତି କି ତାଙ୍କ ଛାତ ଉପରେ ସେ ଲୁଚିକି ବସନ୍ତି ଆଉ ଦେଖିବାକୁ ଲାଗନ୍ତି କି ସତରେ କ'ଣ ସୌମ୍ୟଙ୍କ ମା ବାହାର ଲୋକଙ୍କୁ ନିଜ ଘରକୁ ଡାକୁଛନ୍ତି। ତେବେ ଏମିତି ଦେଖୁ ଦେଖୁ 12ଟା 10-15 ସମୟରେ ରାଜୁ କହିଛନ୍ତି କି ସୌମ୍ୟଙ୍କ ମା ତାଙ୍କ ଗେଟ୍ ବାହାରକୁ ଆସନ୍ତି ଆଉ ଜଣେ ଲୋକ ବାଇକ୍ରେ ଆସି ତାଙ୍କ ଘର ପାଖରେ ଛିଡ଼ା ହୁଅନ୍ତି ଆଉ ସୌମ୍ୟଙ୍କ ମା ତାଙ୍କୁ ନିଜ ଘରକୁ ନେଇଯାଆନ୍ତି। ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପରେ ସେ ଲୋକକୁ ମଧ୍ୟ ସେ ବାହାରକୁ ଛାଡ଼ିବା ପାଇଁ ଆସନ୍ତି। ତେବେ ଏସବୁ ଦେଖି ରାଜୁ ସମ୍ପୂର୍ଣ୍ଣ ଭାବରେ ବାହାର ଲୋକଙ୍କ କଥା ଯେଉଁ ସବୁ ଶୁଣିଥିଲେ ତାହା ବିଶ୍ୱାସ କରିବାକୁ ଲାଗିଲେ କି ସତରେ ସୌମ୍ୟଙ୍କ ମା ଅନୈତିକ ସମ୍ପର୍କ ରଖୁଛନ୍ତି ବାହାର ଲୋକଙ୍କ ସହିତ, ସୌମ୍ୟଙ୍କ ବାପାଙ୍କୁ ଧୋକା ଦେଉଛନ୍ତି ଆଉ ବାହାର ଲୋକଙ୍କ ସହିତ ଅନୈତିକ ସମ୍ପର୍କ ରଖୁଛନ୍ତି। ଯେହେତୁ ରାଜୁ ସେ ସମୟରେ ବଡ଼ ହୋଇଯାଇଥିଲେ, +2ରେ ପାଦ ଦେଇଥିଲେ, ଧୀରେ ଧୀରେ ଯୌବନ ବୟସରେ ସେ ଏବେ ପାଦ ଦେଇଥିଲେ। ଏମିତି ସବୁ ଜାଣିବା ପରେ, ତାଙ୍କ ସାଙ୍ଗର ମା ବିଷୟରେ ଏମିତି ସବୁ କଥା ଜାଣିବା ପରେ ତାଙ୍କ ମନ ମଧ୍ୟ ଏବେ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ପୂର୍ବରୁ ସେ ତାଙ୍କୁ ବହୁତ ସମ୍ମାନ କରୁଥିଲେ, ବହୁତ ଭଲ ନଜରରେ ତାଙ୍କୁ ଦେଖୁଥିଲେ, କିନ୍ତୁ ଏବେ ଯେହେତୁ ଏସବୁ କଥା ଜାଣିବାକୁ ପାଇଲେ, ତାଙ୍କ ନଜର ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ସିଏ ମଧ୍ୟ ଏବେ ମୌକା ଖୋଜିବାକୁ ଲାଗିଲେ କି କେବେ ଯଦି ମୌକା ମିଳନ୍ତା, ତାହେଲେ ସେ ମଧ୍ୟ ତା ସାଙ୍ଗର ମା ସହିତ ଏମିତିକା ଖରାପ କାମ କରି ବସନ୍ତା, ତାଙ୍କ ସହିତ ସମ୍ପର୍କ ରଖି ବସନ୍ତା। ଏମିତି ସିଏ ମଧ୍ୟ ଏବେ ମନେ ମନେ ଭାବିବାକୁ ଲାଗିଲେ। ତେବେ ଏମିତି ଦିନ ପରେ ଦିନ ବିତି ଚାଲେ। ପୂର୍ବରୁ ରାଜୁ ତାଙ୍କ ଘରକୁ ଯେହେତୁ ଯେମିତି ଯାଉଥିଲେ, ଏବେ ତ ତାଙ୍କ ଘରକୁ ସେମିତି ଯିବାକୁ ଲାଗିଲେ, କିନ୍ତୁ ଏବେ ତାଙ୍କ ସାଙ୍ଗର ମା ସହିତ ସେ ଅଧିକରୁ ଅଧିକ ସମୟ ଅତିବାହିତ କରିବାକୁ ଲାଗିଲେ। ତାଙ୍କ ସହିତ ସେ ଏବେ ଟିକେ ଅଧିକରୁ ଅଧିକ ମିଳାମିଶା କରିବାକୁ ଲାଗିଲେ, କାହିଁକିନା ତାଙ୍କ ମନରେ ତ ପାପ ଅଛି। ସିଏ ସବୁବେଳେ ମୌକା ଖୋଜିବାକୁ ଲାଗିଲେ ଆଉ ତାଙ୍କ ସାଙ୍ଗର ମା ସହିତ ଅଧିକରୁ ଅଧିକ ଟିକେ ମିଳାମିଶା କରିବାକୁ ଲାଗିଲେ। ଏମିତି ଯେତେବେଳେ ବି ତାଙ୍କ ଘରକୁ ରାଜୁ ଯାଆନ୍ତି, ସୌମ୍ୟ ଘରେ ନଥାଏ, କୁଆଡ଼େ ଯାଇଥାଏ। ପୂର୍ବରୁ ତ ସେ ତୁରନ୍ତ ନିଜ ଘରକୁ ଫେରି ଆସନ୍ତି, କିନ୍ତୁ ଏବେ ସେ ନିଜ ଘରକୁ ନ ଆସି ତାଙ୍କ ସାଙ୍ଗର ମା ସହିତ ବସି ପାଖରେ ତାଙ୍କ ସହିତ ଇଆଡ଼ୁ ସିଆଡ଼ୁ ଭଲ ମନ୍ଦ ସବୁ କଥା ହେବାକୁ ଲାଗନ୍ତି। ତେବେ ଏଇ ଭିତରେ, ଏଇ କିଛି ଦିନ ଭିତରେ ରାଜୁ କହିଛନ୍ତି କି ତାଙ୍କ ସାଙ୍ଗର ମା ସହିତ ସେ ବହୁତ କ୍ଲୋଜ୍ ହୋଇଯାଆନ୍ତି। ଏମିତିକି ତାଙ୍କ ସବୁ କଥା ପଚାରନ୍ତି ଆଉ ସେ ମଧ୍ୟ ହସି ହସି ସବୁ ରାଜୁଙ୍କ କଥାରେ ଉତ୍ତର ଦିଅନ୍ତି। ରାଜୁଙ୍କ ସହିତ ସେ ମଧ୍ୟ ବହୁତ ଭଲ ଭାବରେ ମିଳାମିଶା କରୁଥାନ୍ତି ଆଉ ସେମାନେ ଏବେ ଯେମିତି ଦୁଇ ସାଙ୍ଗଙ୍କ ପରି ଦୁହେଁ ଦୁହିଁଙ୍କ ସହିତ ବ୍ୟବହାର କରିବାକୁ ଲାଗିଥିଲେ। ଏଇ ଭିତରେ ରାଜୁ କହିଛନ୍ତି କି ଗୋଟେ ଦିନ ଯେତେବେଳେ କି ସୌମ୍ୟ ତା ମାମୁଁ ଘରକୁ 2 ଦିନ ପାଇଁ ଯାଇଥାଏ, ସେ ସମୟରେ ରାଜୁ ତା ମନର କଥା ତାଙ୍କ ସାଙ୍ଗର ମାଆଙ୍କୁ କହିଦିଅନ୍ତି। ତାଙ୍କୁ ତ ସେ ଆଣ୍ଟି ବୋଲି ସମ୍ବୋଧନ କରୁଥିଲେ, ଆଣ୍ଟି ଆଣ୍ଟି ବୋଲି ଡାକୁଥିଲେ। ଏମିତି ତାଙ୍କ ମନର କଥା ସେ ଗୋଟେ ଦିନ ତାଙ୍କ ସାଙ୍ଗର ମାଆକୁ ତାଙ୍କୁ କହିଦିଅନ୍ତି। ସେ ତ ସେଇ କାମ ହିଁ କରୁଥିଲେ, ବାହାର ଲୋକଙ୍କୁ ନିଜ ଘରକୁ ଡାକି ଅନୈତିକ ସମ୍ପର୍କ ରଖୁଥିଲେ। ଯେହେତୁ ସେ ନିଜ ସ୍ୱାମୀଙ୍କ ସୁଖଠାରୁ ବଞ୍ଚିତ ଥିଲେ, ସେ ସେଥିପାଇଁ ଏମିତିକା କାମ କରୁଥିଲେ। ଆଉ ରାଜୁ ସମୟ ସୁବିଧା ଦେଖିକି, ମୌକା ଦେଖିକି ଯେହେତୁ ତାଙ୍କ ମନର କଥା କହିଦେଇଥିଲେ, ସେ ମଧ୍ୟ ରାଜୁଙ୍କ କଥାରେ ରାଗି ଯାଇନଥିଲେ। ସେ ତାଙ୍କ କଥାରେ ତୁରନ୍ତ ରାଜି ହୋଇଯାଇଥିଲେ। ଯେହେତୁ ସେ ସମୟରେ ସୌମ୍ୟ ଘରେ ନଥିଲେ, ତା ମାମୁଁ ଘରକୁ ସେ ଯାଇଥିଲେ 2 ଦିନ ପାଇଁ, ସେ ସମୟରେ ରାଜୁ ଯେହେତୁ ତାଙ୍କ ମନର କଥା ତାଙ୍କ ସାଙ୍ଗର ମାଆକୁ କହିଦେଇଥିଲେ, ସେମାନେ ଦୁହେଁ ସେଇଠି ସେଇଦିନ ରାତିରେ ହିଁ ଏକ ହୋଇଯାଇଥିଲେ। ସନ୍ଧ୍ୟା ସମୟରେ ରାଜୁ ତାଙ୍କ ଘରକୁ ଯାଇଥିଲେ ଆଉ ପାଖାପାଖି 8ଟା 9ଟା ବେଳକୁ ନିଜ ଘରକୁ ଫେରି ଆସିଲେ। ସେଇଦିନ ହିଁ ସେମାନେ ତାଙ୍କର ପ୍ରଥମ ମିଳନ ହୋଇଥିଲା ବୋଲି ରାଜୁ କହିଛନ୍ତି। ସେଦିନ ସେମାନେ ଏକ ହୋଇଯାଇଥିଲେ। ଏମିତି କିଛି ଦିନ ଯିବା ପରେ ଯେହେତୁ ସେମାନେ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ସେମାନେ ଏବେ ସବୁବେଳେ ମୌକା ଖୋଜୁଥିଲେ। ଯେତେବେଳେ ବି ସେମାନଙ୍କୁ ମୌକା ମିଳୁଥିଲା, ଯେତେବେଳେ ବି ସେମାନଙ୍କୁ ସମୟ ସୁବିଧା ମିଳୁଥିଲା, ସେମାନେ ଦୁହେଁ ଏକ ହୋଇଯାଉଥିଲେ। ସେମାନେ ଦୁହେଁ ଖରାପ କାମ କରିବାକୁ ଲାଗୁଥିଲେ। ରାଜୁ ସେ ସମୟରେ ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହନ୍ତି, ସେ ଜଣେ ବୟସ୍କ, ମାନେ ଜଣେ ଗୁରୁଜନ ଲୋକ ଆଉ ନିଜ ସାଙ୍ଗର ମା। ପିଲାବେଳ ଯେଉଁ ସାଙ୍ଗ ତାଙ୍କୁ ବହୁତ ଭରସା କରିଆସିଛି, ଯେଉଁ ସାଙ୍ଗ ତାଙ୍କୁ ବହୁତ ଭଲ ପାଇ ଆସିଛି, ତାଙ୍କ ମା। ଆଉ ତାଙ୍କ ମା ମଧ୍ୟ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସିଏ ତାଙ୍କ ସ୍ୱାମୀ ନୁହନ୍ତି, ସେ ତାଙ୍କ ପୁଅର ସାଙ୍ଗ। ପୁଅର ସାଙ୍ଗ ତ ପୁଅ ବୟସର ହିଁ ହୋଇଥାଏ ନା। ତେବେ ସେ ଦୁହେଁ ନିଜର ଯୌବନର ଉନ୍ମାଦନାରେ ଆସି ନିଜର ହିତାହିତ ଜ୍ଞାନକୁ ଭୁଲି ଯାଇ ଦୁହେଁ ଏମିତିକା ଖରାପ କାମରେ ଲୀନ ଥିଲେ। କିଛି ଦିନ ଯିବା ପରେ ରାଜୁ କହିଛନ୍ତି କି ଯେତେବେଳେ ବି ତାଙ୍କ ଗ୍ରାଜୁଏସନ୍ ସରିଯାଏ, ଯେତେବେଳେ ସେମାନେ ଚାକିରି ବାକିରି ପାଇଁ ଲାଗିଥାନ୍ତି, ସେ ସମୟରେ ମଧ୍ୟ ରାଜୁ ତାଙ୍କ ମାଆଙ୍କ ସହିତ, ମାନେ ତାଙ୍କ ସାଙ୍ଗର ମା ସହିତ ଏମିତିକା ଖରାପ କାମ କରୁଥାନ୍ତି। ଯେତେବେଳେ ତାଙ୍କର ଗ୍ରାଜୁଏସନ୍ ସରିଯାଏ, ଚାକିରି ବାକିରି ଟାଇମ୍ରେ ରାଜୁ କହିଛନ୍ତି କି ସୌମ୍ୟ ଯେହେତୁ ଭଲ ପାଠ ପଢ଼ୁଥାଏ ରାଜୁଙ୍କ ଠାରୁ, ରାଜୁଙ୍କର ତ ପାଠ ପଢ଼ାରେ ଏତେ ମନ ନଥାଏ, ସେ ଯେହେତୁ ଏମିତିକା ଖରାପ କାମ ଉପରେ ତାଙ୍କର ମନ ଥାଏ, ତେଣୁକରି ସୌମ୍ୟ ଯେହେତୁ ରାଜୁଙ୍କ ଠାରୁ ଭଲ ପାଠ ପଢ଼ୁଥାନ୍ତି, ତାଙ୍କର ଗୋଟେ ଭଲ ପ୍ରାଇଭେଟ୍ କମ୍ପାନୀରେ ଚାକିରି ହୋଇଯାଏ। ଏହାପରେ ରାଜୁ କହିଛନ୍ତି କି ସୌମ୍ୟ ତ ପ୍ରଥମେ ସେଠାକୁ ଚାଲିଯାଆନ୍ତି। ସେ ସେଠାରେ ମାସରେ ଦେଢ଼ ମାସ ରହିବା ପରେ ରାଜୁ ଗୋଟେ ଭ୍ୟାକେନ୍ସି ତାଙ୍କ କମ୍ପାନୀରେ ଦେଖି ରାଜୁଙ୍କୁ ସେଠାରେ ବହୁତ ଲୋକଙ୍କୁ ରିକ୍ୱେଷ୍ଟ କରି ରାଜୁଙ୍କୁ ସେଠାକୁ ନେଇ ଆସନ୍ତି। ଯେଉଁ ସମୟରେ କି ସୌମ୍ୟ ସେଠାକୁ ଚାଲିଯାଆନ୍ତି, ଏଇ ବର୍ଷରେ ମାସରେ ଦେଢ଼ ମାସ ଭିତରେ ରାଜୁ କହିଛନ୍ତି କି ସବୁବେଳେ ସେ ତାଙ୍କ ଘରକୁ ଯାଆନ୍ତି, ସୌମ୍ୟଙ୍କ ଘରକୁ, ଆଉ ତାଙ୍କ ମାଆଙ୍କ ସହିତ ସେ ସବୁଦିନ ଖରାପ କାମ କରୁଥାନ୍ତି। ଯେତେବେଳେ ସୌମ୍ୟ ତାଙ୍କ କମ୍ପାନୀରେ ଥିବା ଗୋଟେ ଭ୍ୟାକେନ୍ସିକୁ ନେଇକି ତାଙ୍କ କମ୍ପାନୀରେ କହିକି, ତାଙ୍କ ଷ୍ଟାଫ୍ମାନଙ୍କୁ କି ତାଙ୍କ ମ୍ୟାନେଜରକୁ କହିକି ରାଜୁଙ୍କୁ ସେଠାକୁ ନେଇଯାଆନ୍ତି, ସେ ସମୟରେ ରାଜୁ ତାଙ୍କ ଭୁଲକୁ ବୁଝିପାରନ୍ତି।
ରାଜୁ ସେ ସମୟରେ ତାଙ୍କ ସାଙ୍ଗର ଭଲ ପାଇବାକୁ ବୁଝିପାରନ୍ତି କି ସେ କେମିତି ନିଜେ ତ ଗୋଟେ ଚାକିରି ପାଇଲେ ସେ ତ ଏବେ ସେଠାରେ ଆରାମସେ ରହିପାରିଥାନ୍ତା, କିନ୍ତୁ ନା, ସେ ନିଜର ପିଲାବେଳର ସାଙ୍ଗକୁ ନ ଭୁଲି ସେଠି ଯେହେତୁ ଦେଖିଲା କି ଗୋଟେ ଭ୍ୟାକେନ୍ସି ଅଛି, ସମସ୍ତଙ୍କୁ ବହୁତ ରିକ୍ୱେଷ୍ଟ କରି ରାଜୁଙ୍କୁ ସେଠାକୁ ନେଇଗଲା। ସେ କେତେ ଭଲ ପାଉଛି ରାଜୁଙ୍କୁ। ସେ ସମୟରେ ରାଜୁ ତାଙ୍କ ନିଜର ଭୁଲକୁ ବୁଝିପାରିଲେ ଆଉ ତାଙ୍କ ସାଙ୍ଗର ଭଲ ପାଇବାକୁ ବୁଝିପାରିଲେ କି ଯେଉଁ ସାଙ୍ଗ ମୋତେ ଏତେ ଭଲ ପାଉଛି, ତାକୁ ମୁଁ କେମିତି ଧୋକା ଦେଇପାରିଲି, ତାକୁ ମୁଁ ତା ପିଠି ପଛରେ କେମିତି ତା ମା ସହିତ ମୁଁ ଖରାପ କାମ କରିପାରିଲି। ତେବେ ସେଇ ଦିନଠାରୁ ସେ ନିଜର ଭୁଲକୁ ବୁଝିପାରିଲେ ଆଉ ତାଙ୍କର ଏଇ ଘୃଣ୍ୟ କାମ ପାଇଁ ନିଜେ ନିଜକୁ ଘୃଣା କରିବାକୁ ଲାଗିଲେ। ଏହାପରଠୁ ସେ କେବେ ବି ଆଉ ଏମିତି କାମ କରିନାହାନ୍ତି ବୋଲି ସେ କହିଛନ୍ତି, କିନ୍ତୁ ନିଜର କୁକର୍ମକୁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ମନରେ ଭୁଲେଇ ପାରିନାହାନ୍ତି। ସେଥିପାଇଁ ସେଇ କଥାକୁ ମନେ ପକାଇ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ପଶ୍ଚାତାପ କରୁଛନ୍ତି। ତେବେ ବନ୍ଧୁଗଣ, ସେଥିପାଇଁ ସେ ଏଇ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ଏମିତିକା ଭୁଲ କାମ କରୁଛନ୍ତି ନିଜର ଯୌବନର ଉନ୍ମାଦନାରେ ଆସି, ସେମାନେ ଏଥିପ୍ରତି ଟିକେ ଦୂରେଇ ରୁହନ୍ତୁ, ସମ୍ପର୍କୀୟମାନଙ୍କୁ ସମ୍ମାନ କରନ୍ତୁ। ଆଉ ସମସ୍ତ ପୁରୁଷ ବନ୍ଧୁମାନଙ୍କୁ ମୁଁ ଏହା ଜଣାଇ ଦେବା ପାଇଁ ଚାହିଁବି କି ଯେଉଁମାନେ ବି ବାହାରକୁ ନିଜ କର୍ମକ୍ଷେତ୍ରକୁ ଚାଲି ଯାଉଛନ୍ତି, ନିଜ ସ୍ତ୍ରୀଙ୍କୁ ଘରେ ଏକୁଟିଆ ଛାଡ଼ି ଦେଉଛନ୍ତି, ତାଙ୍କ ସହିତ ସମୟ ଅତିବାହିତ କରୁନାହାନ୍ତି, ସେମାନଙ୍କୁ ଅନୁରୋଧ କି ଆପଣମାନେ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରି ନିଜ ସ୍ତ୍ରୀଙ୍କ ସହିତ ସମୟ ଅତିବାହିତ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କ ସହିତ ରୁହନ୍ତୁ। ଯଦି ଆପଣମାନେ ସେମିତି କରୁନାହାନ୍ତି, ତାହେଲେ ସିଏ ସେଇ ସୁଖ ଯେ ବାହାର ଲୋକଙ୍କ ଠାରୁ ନ ଖୋଜିବେ, ଅନ୍ୟ କେଉଁ ପୁରୁଷ ଠାରୁ ସେଇ ସୁଖ ଯେ ନ ଖୋଜିବେ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ତାହା ଆପଣମାନେ ତ ଏଇ କାହାଣୀ ମାଧ୍ୟମରେ ଜାଣିସାରିବେଣି। ତେବେ ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ରାଜୁଙ୍କର ଥିଲା, ତାଙ୍କ ସାଙ୍ଗ ସୌମ୍ୟଙ୍କର ଥିଲା, ନା ସୌମ୍ୟଙ୍କ ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ଇନଷ୍ଟାଗ୍ରାମ ଜରିଆରେ ଆମ ପାଖକୁ ପଠାଇ ପାରିବେ। ଧନ୍ୟବାଦ।